ହାଇ ସ୍ପିଡ୍ରେ କାର୍ ଚଳାଇବା ହେଲା କାଳ। ଅକାଳରେ ଚାଲିଗଲା ତିନି ସାଙ୍ଗଙ୍କ ଜୀବନ। କଟକ ତେଲେଙ୍ଗା ପେଣ୍ଠରେ ଶୁକ୍ରବାର ବିଳମ୍ବିତ ରାତିରେ କାର୍ ଦୁର୍ଘଟଣାଗ୍ରସ୍ତ ହେବା ପରେ କେନାଲକୁ ଖସି ଯାଇଥିଲା। ପୋଲିସ ଏବଂ ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳରୁ ତିନି ଜଣଙ୍କୁ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି କରିଥିଲା। ସେଠା ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଅକାଳରେ ଚାଲିଗଲା ତିନି ଜୀବନ। 2 ଦିନ ପରେ ହୋଇଥାନ୍ତା ଜାଇରଗଡ଼ା। ଡିସେମ୍ବରରେ ହାତକୁ ଦିହାତ ହୋଇଥାନ୍ତେ। ହେଲେ ତା ଆଗରୁ ମର୍ମନ୍ତୁଦ ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନ। ସେପଟେ ଅଙ୍କୁରଙ୍କ ସାଙ୍ଗ ଗୌତମ ଦାସଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। କରୋନାରେ ଦାଦା ଏବଂ ହାର୍ଟ ଆଟାକ୍ରେ ବାପାଙ୍କ ମୃତ୍ୟୁର 13 ଦିନରେ ଆଖି ବୁଜିଛନ୍ତି ଗୌତମ। ଏକ ସଙ୍ଗେ ତିନି ସାଙ୍ଗଙ୍କ ମୃତ୍ୟୁ ପରେ ଏସ୍ସିବିରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ମେଡିକାଲ ପରିସର।
ମୁଁ ଭୁବନେଶ୍ୱରରୁ କଟକ ଆସୁଥିଲି କିଛି କାର୍ଯ୍ୟବଶତଃ। ମୁଁ ହଠାତ୍ ଖବର ପାଇଲି ଯେ ମୋ ପୁତୁରା, ଯେ ମୋ ବଡ଼ ଭାଇ ଅମର ପ୍ରଧାନଙ୍କ ପୁଅ, ହଠାତ୍ ଆକ୍ସିଡେଣ୍ଟରେ ଚାଲିଗଲେ। ଆକ୍ସିଡେଣ୍ଟ ଖବର ପାଇଲେ, ଆକ୍ସିଡେଣ୍ଟ। କିନ୍ତୁ ଏ ଯେଉଁ କୋମଳମତି ପିଲା ଯେଉଁ ବୟସରେ ଚାଲିଗଲେ, ଆମ ସମସ୍ତଙ୍କୁ, ଆମ ପରିବାର, ଆମ ଘର ସମସ୍ତଙ୍କୁ ବହୁତ ମର୍ମାହତ କରିଛି। ମୋ ଭାଇଙ୍କର ଗୋଟିଏ ପୁଅ।
ତାର ବାହାଘର ବି ଠିକ୍ ହେଇଥିଲା ଅଙ୍କୁରର, ଏଇ ଭିତରେ ବାହାଘର ତାର ହେଇଥାନ୍ତା। କାଲି ରାତି 2ଟାରୁ 2:30 ଭିତରେ ଆମ ଦୟାଳ ଢାବା ପାଖରେ ଗୋଟେ ମର୍ମନ୍ତୁଦ ଆକ୍ସିଡେଣ୍ଟରେ ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। 3 ଜଣ ସାଙ୍ଗ ସେ ଥିଲେ, 3 ଜଣ ଯାକ ସାଙ୍ଗ ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ଶୁକ୍ରବାର ରାତି ପାଖାପାଖି 2:15 କଟକରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଜାଗୁଆର କାର ତେଲେଙ୍ଗା ପେଣ୍ଠରେ ଦୁର୍ଘଟଣାଗ୍ରସ୍ତ ହୋଇଛି। କାରରେ ଥିଲେ ଅଙ୍କୁର ପ୍ରଧାନ, ତାଙ୍କ ସାଙ୍ଗ ଗୌତମ ଦାସ ଓ ପ୍ରମତି ମଧୁପତି। ତେଲେଙ୍ଗା ପେଣ୍ଠ ଓଭରବ୍ରିଜ୍ ଚଢ଼ିବା ପୂର୍ବରୁ ସ୍ପିଡ୍ରେ ଥିବା କାର୍ ଡିଭାଇଡରରେ ମାଡ଼ ହୋଇ ଏକ ଗଛକୁ ଧକ୍କା ଦେବା ପରେ ରାସ୍ତା କଡ଼ରେ ଥିବା ଏକ କେନାଲକୁ ଖସି ଯାଇଥିଲା। ଆପଣ ଦେଖୁଛନ୍ତି ସିସିଟିଭିରେ କଏଦ ଦୁର୍ଘଟଣା ବେଳର ଦୃଶ୍ୟ। ସଦର ଥାନା ପୋଲିସ ଓ ବାରଙ୍ଗ ଅଗ୍ନିଶମ ବିଭାଗ ତିନି ଜଣଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ତେବେ ସେଠାରେ ଡାକ୍ତର ତିନି ଜଣଙ୍କୁ ମୃତ ଘୋଷଣା କରିଥିଲେ। କିପରି ହୋଇଥିଲା ଦୁର୍ଘଟଣା, ଶୁଣନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ ମୁଖରୁ।
2:20 ସ୍ପିଡ଼ରେ ଗାଡ଼ି ଆଇଛି, ଆସିକିରି ତ ମାଡ଼ ହେଇଛି, ଆଉ ଜାଣିପାରୁନାହାନ୍ତି ଉପର ରୋଡ଼ରେ ଯିବେ କି ତଳ ରୋଡ଼ରେ ଯିବେ, ସିଧା ପଶିଛନ୍ତି, ପଶିକି ଗଛରେ ମାଡ଼ ହେଇଛି, ପୁରା ଗାଡ଼ି ଯାଇ ତା ଭିତରେ। ଆଉ 3 ଜଣ।
କେଇ ଜଣ ଥିଲେ ଗାଡ଼ିରେ?
ଏସ୍ସିବିରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ତେବେ କିଏ କାର୍ ଡ୍ରାଇଭ୍ କରୁଥିଲା, ଦୁର୍ଘଟଣା କିପରି ଘଟିଲା, ତାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।